ବସୁନୁ।
ଝିଅ ଝିଲି ବାବୁ ଭାଇ
ନା
ବହୁତ ଖୁସି।
ଅନଏକ୍ସପେକ୍ଟେଡ୍ ଫିଲିଂ। ମୁଁ କେବେ ଭାବିନଥିଲି ଯେ I will top the list. ଆଶା ତ ଥିଲା କି ଗୋଟେ ର୍ୟାଙ୍କ ଆସିଯିବ, କିନ୍ତୁ ଟପ୍ କରିବାଟା କେବେ ଭାବିନଥିଲି। So completely out of the box, unexpected and sinking in the feeling. ମୋର ଗୋଟେ ଫ୍ରେଣ୍ଡ ମୋତେ କଲ୍ କଲେ ଆଣ୍ଡ ସେ ମୋତେ କହିଲେ ଯେ ନମ୍ବର ୱାନ୍ରେ ତୁମ ନାଁଟା ଅଛି। ସୋ ମୁଁ କମ୍ପ୍ଲିଟଲି ବିଲିଭ୍ କରିପାରିଲିନି। ରୋଲ୍ ନମ୍ବରଟାକୁ ଚେକ୍ କଲି ଆଣ୍ଡ ଗଟ୍ ଟୁ ନୋ। ତ ପ୍ରିପାରେସନ୍ ଥିଲା 5 to 6 hours, sometime 7-8 hours every day. ମୁଁ ପ୍ରିପାରେସନ୍ଟା କନଷ୍ଟାଣ୍ଟ ରଖିଥିଲି ଆଉ କଣ୍ଟିନ୍ୟୁସ୍ ରଖିଥିଲି। ଅବଭିୟସଲି କରୋନା ଟାଇମ୍ରେ ବହୁତ ଡିଫିକଲ୍ଟ ଥିଲା, କାହିଁକିନା ସେ ସମୟରେ ମାନେ ବହୁତ ନେଗେଟିଭିଟି ଥିଲା। Every day we were getting negative news. କିନ୍ତୁ ମୋର ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଥିଲେ। ଏଣ୍ଟାୟାର ପ୍ରିପାରେସନ୍, ଯେହେତୁ ପ୍ରିଲିମ୍ର ଜଷ୍ଟ ପରେ ପରେ କରୋନା ଷ୍ଟାର୍ଟ ହେଇଗଲା, ତ ଏଣ୍ଟାୟାର ପ୍ରିପାରେସନ୍ ମୋର ଘରେ ହିଁ ହେଇଥିଲା and my family completely supported me. ଆଉ ମୁଁ ପ୍ରିପାରେସନ୍ଟା କଣ୍ଟିନ୍ୟୁସ୍ ଆଉ କନଷ୍ଟାଣ୍ଟ ରଖିଥିଲି, ସେତିକି କହିପାରିବି। ୟେସ୍। ମୋ ମା, ମୋ ବାପା ଆଉ ମୋ ଭଉଣୀ, ମୋ ଭାଇ, ମୋ ଭାଉଜ। My family has been rock solid. ଆଉ ମୋର ଟିଚର୍ସମାନଙ୍କୁ ମୁଁ ୟାର ଶ୍ରେୟ ଦେବି, specially to mention Doctor Mousumi Padhi and Professor Pranay Mandal. ଆଉ ମୋର ସ୍କୁଲର ଟିଚର୍ ମାନେ ମୋତେ ବହୁତ ଏନକରେଜ୍ କରିଥିଲେ। ସୋ ମାଇ ଫ୍ରେଣ୍ଡସ୍, ୱେଲ୍ ୱିଶର୍ସ, ସମସ୍ତଙ୍କର କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଅଛି ମୋର ଜର୍ଣ୍ଣିରେ। So I am very grateful to all of କୁ। ଅଫକୋର୍ସ ଏଇଟା ହେଉଛି ଗୋଟେ ନୂଆ ଜର୍ଣ୍ଣିର beginning, so I am starting a new journey. ମୁଁ ତ of course there will be training and everything, କିନ୍ତୁ ମୋର ଏମ୍ ଅଛି to work for the overall development of the place where I will be working. ଆଉ ମୋର ଇଚ୍ଛା ଅଛି specially education, health, women empowerment, ଗୋଟେ ଅଲ୍ ରାଉଣ୍ଡ ଡେଭଲପମେଣ୍ଟକୁ ମ୍ୟାଟେରିଆଲାଇଜ୍ କରିବା ପାଇଁ ମୋର ଗୋଟେ ଇଚ୍ଛା ଅଛି।